ଚଳନ୍ତା ବାଇକ୍ ଉପରେ ବିପଦପୂର୍ଣ୍ଣ ରିଲ୍ସ କରିବା ଏବେ ପଡ଼ିଛି ମହଙ୍ଗା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ପରିବହନ ବିଭାଗ। ଯୁବତୀ ଜଣକ ନିଜ ଶାଢ଼ୀ କାନିକୁ ପବନରେ ଉଡ଼ାଇବା ପାଇଁ ସିଧା ସ୍ୱାମୀଙ୍କ ଗାଡ଼ି ଟାଙ୍କି ଉପରେ ବସିଛନ୍ତି। ତେଲ ଟାଙ୍କି ଉପରେ ସ୍ତ୍ରୀ ଆଉ ରୋମାଣ୍ଟିକ୍ ମୁଡ୍ରେ ସୁଟିଂ କରୁଥିଲେ ରିଲ୍ସ। ତେବେ ସେପଟେ ଗାଡ଼ି ଚଳାଉଥିଲେ ସ୍ୱାମୀ। ରିଲ୍ସ ସୁଟିଂ ସାରି ଘରକୁ ଫେରିଛନ୍ତି କି ନାହିଁ, ମୋବାଇଲକୁ ଆସିଲା ଗୋଟେ ମେସେଜ। 16,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ମେସେଜରେ ରହିଛି ଲେଖା, ଯାହାକୁ ଦେଖିବା ପରେ ସ୍ୱାମୀଙ୍କର ଅକଲ ଗୁଡୁମ। ସ୍ତ୍ରୀର ମନ ରଖି ଗାଡ଼ି ଟାଙ୍କି ଉପରେ ବସାଇ ଏବେ ସ୍ୱାମୀଙ୍କର ହୋଇଛି ପକେଟ୍ ଫାଙ୍କା। ଗାଡ଼ି ମାଲିକଙ୍କୁ 16,000 ଟଙ୍କା ଜୋରିମାନା ଲଗାଇଛି କଟକ ପରିବହନ ବିଭାଗ। ଜଣେ ବ୍ୟକ୍ତି ତାଙ୍କ ଚଳନ୍ତା ବୁଲେଟ୍ ଗାଡ଼ିରେ ତାଙ୍କ ସ୍ତ୍ରୀକୁ ବସାଇ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓଟି ଖୁବ୍ ଭାଇରାଲ ହେବା ପରେ ଉକ୍ତ ଯୁବକଙ୍କ ଗାଡ଼ି ନମ୍ବର ଓ ଭିଡିଓ ସହ ପୋଲିସ ଡିଜି, କଟକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ। ଏପରି ଆଇନ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଏହାପରେ କଟକ ଆରଟିଓ ଗାଡ଼ି ମାଲିକ କଟକ ଆଠଗଡ଼ ଅଞ୍ଚଳର ମୋହନ ସାହୁଙ୍କୁ 16,000 ଟଙ୍କା ଫାଇନ୍ କରିଛନ୍ତି। ପରିବହନ ବିଭାଗ ପକ୍ଷରୁ ପଠାଯାଇଥିବା ନୋଟିସରେ ରହିଛି ଯେ ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000, ବାୟୁ ଓ ଶବ୍ଦ ପ୍ରଦୂଷଣ ପାଇଁ 10,000, ହେଲମେଟ୍ ପିନ୍ଧିନଥିବାରୁ 1000 ଜୋରିମାନା ଦେବେ। କଟକ ଧାଇପୁରର ଏହି ଯୁବକ ଏବଂ ତାଙ୍କ ପତ୍ନୀ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ରିଲ୍ସ କରୁଥିବା ବେଳେ ଏହି ଭିଡିଓଟି ହୋଇଥିଲା। ଭିଡିଓକୁ ନେଇ କିଛି ୟୁଜର୍ସ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ କଟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କୁ ରିଲ୍ସ କରିବା ମହଙ୍ଗା ପଡ଼ିଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।